ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଏପିସୋଡ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଅଛୁ ବଦାଙ୍ଗି। ଏଇଟା ହେଉଛି ବଦାଙ୍ଗିର ଯୋଉଟାକି ଜଙ୍ଗଲ ସାଇଡ୍ରେ ଗୋଟେ ଟାଙ୍ଗେରେଶ୍ୱରୀ ମନ୍ଦିର ଅଛି। ଆପଣ ଦେଖିପାରୁଥିବେ ଶ୍ରୀ ଶ୍ରୀ ମା ଟାଙ୍ଗେରେଶ୍ୱରୀ ବଡ଼ ବଦାଙ୍ଗି, ଏଇଟା ଯୋଉଟା ଅଛି ଭେଟ ଦ୍ୱାର। ଆମେ ଆପଣମାନେ ଦେଖିଥିଲେ ଆମେ ଯୋଉ କିଛି ଦିନ ପୂର୍ବରୁ ଆମେ ବଦାଙ୍ଗି ଓ ଗୁଣ୍ଡିଚା ଯିବା ରାସ୍ତାରେ ଯୋଉ ଜଙ୍ଗଲ ରାସ୍ତାରେ ଯୋଉ ମନ୍ଦିରଟା ଥିଲା ଟାଙ୍ଗେରେଇର, ସେଠି ଆମେ ଗୋଟେ ଭିଡ଼ିଓ କରିଥିଲୁ। ଆଉ କିନ୍ତୁ ସେଇ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା କି ଆମ ଗାଁର ବଦାଙ୍ଗିର ଯୋଉଟା ରହିଛି ଭେଟଦ୍ୱାର ମନ୍ଦିର ସାମ୍ନାରେ ସେଇ ମନ୍ଦିରର ଗୋଟେ ଭିଡ଼ିଓ କରିବା ପାଇଁ। ଆଉ ଆଜି ଆମେ ଆସିଥିଲୁ ଏଇ ସାଇଟ୍ ଦେଇକିରି, ତ ଆମେ ଭାବିଲୁ କି ମୁଁ ଭାବିଲି କି ପ୍ରଥମ ଥର ପାଇଁ ଏଇ ମନ୍ଦିରକୁ ମୁଁ ବହୁତ ଥର ଆସିଛି, କିନ୍ତୁ ଯେହେତୁ ସେଇ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା କି ମନ୍ଦିରର ଭିଡ଼ିଓ କରିବା ପାଇଁ, ଯେହେତୁ ଆପଣମାନେ ଜାଣିଛନ୍ତି ଏଇ ଚ୍ୟାନେଲରେ ଆପଣମାନେ ଆମ ଓଡ଼ିଶାର ଛୋଟ ବଡ଼ ସବୁ ମନ୍ଦିର ଦେଖିବା ପାଇଁ ପାଇଯିବେ। ଆଉ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଫାଇନାଲି ଏଇ ଗେଟ୍ ମନ୍ଦିରରେ, ଯେଉଁଟା ଗେଟ୍ ସାମ୍ନାରେ ଆମେ ଅଛୁ ବର୍ତ୍ତମାନ। ଏବେ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ଭିତରେ ତ କେହି ନାହାନ୍ତି, ବଟ୍ ପୂଜାରୀ ଆସିକି ପୂଜା କରି ଯାଇଛନ୍ତି, ଯେଉଁଟାକି ଦୀପ ଲାଗିଛି। ଆଉ ଏବେ ମନ୍ଦିର କେହି ନାହାନ୍ତି, ଏବେ ଭିତରକୁ ଯିବା ଆଉ ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ଆଉ ସ୍ପେଶିଆଲି ଏଇଟା ହେଉଛି କି ଆମେ ଗୋଟେ ବର୍ଷା ଦିନରେ ଆସିଛୁ। ଆଉ ଆଜି ଆମେ ଏଇଟା ବି ସାର୍ଟ ମୋର ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁର ଯେଉଁଟାକି ବାଘଲିଙ୍ଗିର ମାନେ ଗ୍ରୁପ୍ର ଟି ସାର୍ଟଟା ରହିଛି। ଆମେ ଯାଇଥିଲୁ ଗଣେଶ ପୂଜା, ଆଜି ଆମେ ବହୁତ ଜାଗାକୁ ବୁଲିବା ପାଇଁ ଯାଇଥିଲୁ। ଆଉ ଆସିଲା ବେଳେ ଆମେ ଭାବିଲୁ କି ଏଇ ବାଟ ଦେଇ ଯାଉଥିଲୁ, ତ ମୁଁ ଭାବିଲି କି ଯେହେତୁ ବହୁତ ସାରା କମେଣ୍ଟ ଆସିଥିଲା ସେଇ ଭିଡ଼ିଓରେ, ଆଉ ଆପଣମାନେ ଜାଣିଛନ୍ତି କି ଏଇ ଚ୍ୟାନେଲରେ ଆପଣମାନେ ସବୁ ଛୋଟ ବଡ଼ ମନ୍ଦିର ଦେଖିବାକୁ ପାଉଛନ୍ତି, ସେଇଥିପାଇଁ ମୁଁ କହିଲି ଚାଲନ୍ତୁ ଏଇ ମନ୍ଦିର ଭିଡ଼ିଓ ଦେଖିବା। ଆଉ ମନ୍ଦିରରେ ତ ବର୍ତ୍ତମାନ କେହି ନାହାନ୍ତି, ଆସନ୍ତୁ ଦେଖିବା। ଏ ମନ୍ଦିରର ପରିବେଶଟା ଦେଖିପାରୁଥିବେ, କେତେ ବଡ଼ ଗ୍ରାଉଣ୍ଡ ବି ଅଛି, ଆଉ ପରିବେଶଟାକୁ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆଉ ଯୋଉଟାକି ମେନ୍ ମନ୍ଦିର ରହିଛି, ଏଇଠି ଆମର ମେନ୍ ମନ୍ଦିର ରହିଛି। ତ ଆସନ୍ତୁ ଟିକେ ଜଲ୍ଦି ଟିକେ ହେଲା, ବେଶୀ ପଛରେ ରହିଲେ ଭଲ ଲାଗିବ। ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଯୋଉଟାକି ଆମର ଶ୍ରୀ ଶ୍ରୀ ଟାଙ୍ଗେରେଶ୍ୱରୀ ମନ୍ଦିରର ଯୋଉଟାକି ଭେଟ ଦ୍ୱାର ରହିଛି। ପ୍ରଥମତଃ ମୁଁ ଆକ୍ଚୁଆଲି ଦୁଇଥର ଆସିଛି, କିନ୍ତୁ ଭିଡ଼ିଓ କରିନି, ଯେହେତୁ ମୁଁ ଆଗରୁ ଭିଡ଼ିଓ କରୁନଥିଲି, ସେଇଥିପାଇଁ ଭିଡ଼ିଓ ବି କରିନି। ଆଉ ଆଜି ବର୍ଷା ଦିନଟାରେ ଆଜି ଆମେ ଯାଉଥିଲୁ ବୁଲିବା ପାଇଁ, ତ ଯେହେତୁ ବହୁତ ସାରା କମେଣ୍ଟ ବି ଆସିଥିଲା, ଆଉ ମୋତେ ବି ଆପଣ ବି ଜାଣିଛନ୍ତି ଏଇ ଚ୍ୟାନେଲରେ ଛୋଟ ବଡ଼ ମୂର୍ତ୍ତି ଯୋଉଟାକି ମନ୍ଦିର ରହିଛି ସବୁ ମନ୍ଦିରକୁ ଆମେ ଦେଖାଇଥାଉ। ତ ମୁଁ ବି ଭାବିଲି ପୁଣି ଏଇ ମନ୍ଦିରକୁ ଆଜି ଆସିବା ଆଉ ଏଇ ମନ୍ଦିରକୁ ଦେଖିବା ପାଇଁ। ଆଉ ମନ୍ଦିରରେ ତ ବର୍ତ୍ତମାନ କେହି ନାହାନ୍ତି, ଯେହେତୁ ଏଇଟା ଜଙ୍ଗଲ ସାଇଡ଼୍ରେ ରହିଛି। ଗାଁରୁ ଯୋଉଟାକି ବଡ଼ ବଦାଙ୍ଗି ରହିଛି, ବଡ଼ ବଦାଙ୍ଗିରୁ 100ରୁ 200 ମିଟର ଏଇଟା ଯେଉଁ ଢେପପଲ୍ଲୀ ଯୋଉଟା ଅଶ୍ରୁବନ୍ଧକୁ ଅଶ୍ରୁବନ୍ଧ ମେନ୍ NH ରହିଛି, ସେଟାକୁ ଗୋଟେ ରାସ୍ତାର ସଂଯୋଗ ହେଇଛି। ସେଇ ରାସ୍ତାରୁ ଯିବା ବାଟରେ ଆପଣମାନେ ଦେଖିବାକୁ ପାଇଯିବେ, ଯୋଉଟାକି ବଡ଼ ଗେଟ୍ ବି ରହିଛି। ଆଉ ଏ ମନ୍ଦିରର ଜଷ୍ଟ ଉପରେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ରେ ଯୋଉଟାକି ମେନ୍ ଟାଙ୍ଗେରେଶ୍ୱରୀ ମନ୍ଦିର ରହିଛନ୍ତି। ସେଇ ଟାଙ୍ଗେରେଶ୍ୱରୀ ମନ୍ଦିର ଯଦି ମୋତେ ସୁଯୋଗ ମିଳେ ଦେନ୍ ମୁଁ ସେଇ ମନ୍ଦିର ଉପରକୁ ଯିବି, ଆଉ ସେଇ ମନ୍ଦିରର ଭିଡ଼ିଓଟା ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ବର୍ତ୍ତମାନ ଦେଖି ନିଅନ୍ତୁ କି ଏଇ ମନ୍ଦିରଟା ଦେଖିବା ପାଇଁ କେଉଁ ଟାଇପ୍ର ଅଛି, ଆଉ ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଆଉ ଯଦି ଆପଣ ବଡ଼ ବଦାଙ୍ଗିରୁ ହେଇଛନ୍ତି ଦେନ୍ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ତ ଆପଣ ତ ଦେଖିଲେ ଆମର ଏଠି ଯେଉଁ ମନ୍ଦିରଟା ରହିଛି ଦେଖିବା ପାଇଁ କେତେ ସୁନ୍ଦର ଅଛି, ଆଉ ବହୁତ ପୁରାତନ ମନ୍ଦିର। ମୁଁ ଯାହା ଜାଣିବାରେ, ମୁଁ ତ ଏତେ ଭଲସେ ଜାଣିନି ମନ୍ଦିର ବିଷୟରେ, ମୁଁ ଯାହା ଶୁଣିଛି କି ମାନେ କିଛି ଗୋଟେ ମନ୍ଦିର ଉପରେ କିଛି ଗୋଟେ ଢାଳ ଥିଲା, ସେଇ ଢାଳ ମାନେ ଯେଉଁଟାକି ପୂଜାରୀ ମାନେ ପୂଜା କରିକି ଯାଇଥିଲେ, ଆଉ ସେଇ ପୂଜାରେ ସେଠି ଯେଉଁଟାକି ସେଠି କିଛି ପୂଜା କରିକି ଆସି ସାରିଲା ପରେ ଆମର ଯେଉଁ ପୂଜାରୀ ରହିଛନ୍ତି ସେ ସେଠି ତାଙ୍କର ଯେଉଁ ଆମର ଢାଳ ରହିଛି ସେଇଟା ସେ ଭୁଲି ଯାଇଥିଲେ। ସେ ଯେତେବେଳେ ପୁଣି ଯାଇଥିଲେ ଆଣିବା ପାଇଁ, ସେତେବେଳେ ଯେଉଁଟାକି ଭଗବାନ ରହିଛନ୍ତି ଆମର ଟାଙ୍ଗେରେଶ୍ୱରୀ, ସେମାନଙ୍କର ସବୁ ସମସ୍ତେ ମିଶି ଖାଇବା ପାଇଁ ବସିଥିଲେ ଯେଉଁଟାକି ପ୍ରସାଦ। ତ ସେତିକି ଟାଇମ୍ରେ ଯେହେତୁ ଆମର ପୂଜାରୀ ଯାଇଥିଲେ ହେରି, ସେଇଥି କାରଣରୁ ଆମର ସେଇ ତାଙ୍କର କିଛି ଗୋଟେ ସେଇ ମୁଁ ଯାହା ଶୁଣିବାରେ ସେମିତି କିଛି ଥିଲା। ତ ଯେହେତୁ ପାହାଡ଼ ଉପରେ ମନ୍ଦିର ରହିଛି, ସବୁଦିନ ପୂଜାରୀକୁ ଯିବା ପାଇଁ ବି ଅସୁବିଧା ହେଉଥିଲା, I think ମୁଁ ଯାହା ଭାବୁଛି। ତ ସେଇଥିପାଇଁ ଲୋକମାନଙ୍କ କହିବା ଅନୁସାରେ ସେଠୁ ଯେଉଁଟାକି ମନ୍ଦିର ରହିଛି ସେଠାରୁ ଢାଳଟାକୁ ସେ ପାହାଡ଼ ତଳକୁ ଫୋପାଡ଼ି ଦେଇଥିଲେ। ତ ଯେଉଁଠି ଢାଳଟା ଥିଲା ସେଇଠି ମନ୍ଦିର ଯାକ ସ୍ଥାପନ ହେଇଛି। ମୁଁ ଯାହା ଜାଣିବାରେ ଯଦି କିଛି ଭୁଲ ହେଇଥାଏ ଦେନ୍ ଆପଣମାନେ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଏତେ ଭଲସେ ଜାଣିନି। ଆଉ ଆସନ୍ତୁ ମନ୍ଦିରର ଚାରିପାର୍ଶ୍ୱରେ କିଛି ଦେଖେଇଦେବା। ଏଟା ଆପଣମାନେ ଦେଖିପାରୁଥିବେ ଆମର ରହିଛି ଆମ ଗାଁ ବିକାଶର ଗୋଷ୍ଠୀ କେନ୍ଦ୍ର ରହିଛି ବଡ଼ ବଦାଙ୍ଗୀ, ଯେଉଁଟାକି ଆମର ଶ୍ରୀମତୀ ପ୍ରମିଳା ବିଷୋୟୀ, ଯିଏକି ଆମର ଆସ୍କାର MP ଅଛନ୍ତି, ସେ ଏଇଟାକୁ ଉଦ୍ଘାଟନ କରିଛନ୍ତି। ଆଉ ଏଇଟା ଆମର ଅଛନ୍ତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯିଏକି ମାନ୍ୟବର ବିଧାୟକ ଅଛନ୍ତି, ଆମର ସୋରଡ଼ାର MLA ଅଛନ୍ତି, ସେ ଏଇଟାକୁ ଉଦ୍ଘାଟିତ କରିଛନ୍ତି, ଯେଉଁଟାକି ଖୁସି ଲାଗିଲା, ଯେହେତୁ ଗୋଟେ ଜଙ୍ଗଲ ଏରିଆ ଆଉ ଗୋଟେ ଏତେ ମାନେ ହେଲ୍ପ କରିଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ ସାରା ସୁବିଧା ମିଳିଛି, ଯାହା ପାଇଁ ମୋତେ ବି ଟିକେ ଖୁସି ଲାଗିଲା। କିନ୍ତୁ ଆହୁରି ଏଇଟା କିଛି ଡେଭଲପ୍ ହେଇନି। ଏଇଟାକୁ ଯଦି ୟାକୁ ଯଦି ଆହୁରି ଟିକେ ଫୋକସ୍ କରିବେ, ଆହୁରି ଟିକେ ଡେଭଲପ୍ କରିବେ, ଦେନ୍ ଏଇଟା ବି ଟୁରିଷ୍ଟମାନଙ୍କ ପାଇଁ ଆଟ୍ରାକ୍ଟିଭ୍ ହେଇପାରିବ, କାହିଁକିନା ଜଙ୍ଗଲ ମଝିରେ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ ଅଛି, ବହୁତ ଭଲ ଜାଗା ବି ଅଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଗ୍ରାଉଣ୍ଡ ଅଛି। ଯେହେତୁ ଏଇଟାକୁ ଯଦି ଲୋକମାନଙ୍କ ଦୃଷ୍ଟିରେ ରଖି ଏଇଟାକୁ ଯଦି ଆଉ ଟିକେ ଉନ୍ନତି କରିପାରିବେ, ଦେନ୍ ଆହୁରି ଭଲ ସୁବିଧା ହେବ। ଆଉ ଆପଣମାନେ ଦେଖିପାରୁଥିବେ ଏଇ ସାଇଡ଼୍ରେ ବି ଅଛି। ଆପଣ ଦେଖିପାରୁଥିବେ ଜାଗା ମାନେ ବିରାଟ କାୟ ଅଛି, ଯେଉଁଟାକି ଆମର ମନ୍ଦିରର ଯେଉଁ ବାଉଣ୍ଡ୍ରି ରହିଛି, ଏତେ ବଡ଼ ବାଉଣ୍ଡ୍ରି ଅଛି, ଏଠି ଚାହିଁଲେ ବହୁତ କିଛି କରିହେବ। ତ ମୁଁ ଯାହା ଭାବୁଛି, ମୋର ରିକ୍ୱେଷ୍ଟ ରହିବ ବଡ଼ ବଦାଙ୍ଗୀ ଲୋକମାନଙ୍କୁ ଆଉ ଆମର ଯିଏ ଆମର ବିଧାୟକ ଅଛନ୍ତି, ଗଭର୍ଣ୍ଣମେଣ୍ଟ, ଆଉ ବହୁତ ପୁରାତନ ମନ୍ଦିର, ଯଦି ସେମାନେ ଚାହିଁବେ ବହୁତ କିଛି ଚେଞ୍ଜେସ୍ କରିବେ। ଆପଣ ଦେଖିପାରୁଥିବେ, ମୁଁ ଯାହା ଭାବୁଛି କି ଏଇ ଯେଉଁ ଗଛ ରହିଛି ଏଠି, ଯେଉଁ ଆମର ଯେଉଁ ଲୋକମାନେ ମାନସିକ ରଖନ୍ତି ସେଠି, ଏଠି ଆମର କିଛି ପୂଜା ପାଇଁ ଯେଉଁ ଆମର ବଳି ଦିଆଯାଏ। ଆଉ ଏଠି ଦେଖିପାରୁଥିବେ ଆଜି ହିଁ ସାୟଦ କିଛି ଗୋଟେ କରିଛନ୍ତି, ମାନେ କାହାର ଗୋଟେ ମାନସିକ ପାଇଁ ଆଜି ଏଠି ବୋଦା ମାରାଯାଇଛି, ଯେଉଁଟାକି ଆମର ଏଇପଟେ ତ କୁହନ୍ତି କି ବୋଦା ମାରନ୍ତି ବୋଲି। ତ ଏଠି ବୋଦା ମାରୁଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ବ୍ଲଡ଼ ଅଛି। ଆଉ ଏଠି ଆମର ପୂଜା ହେଇଛି, ଆମର ଫୁଲ ପଡ଼ିଛି, ରକ୍ତ ପଡ଼ିଛି। ଯେହେତୁ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଗଛ ବି ରହିଛି। ଏ ଗଛର ନାଁଟା କ'ଣ ସେଇଟା ମୁଁ ଭଲସେ ଜାଣିନି ହେଲେ, ତ ସେଇଥିପାଇଁ ମୁଁ କହୁନି। ଆଉ ଗଛଟା କେଉଁ ଗଛଟା ସେଇଟା ବି କମେଣ୍ଟ କରିବେ। ଆଉ ଏଇପଟ ସାଇଡ଼୍ରେ ବି ଗୋଟେ ବଡ଼ ଗଛ ରହିଛି, ଆପଣମାନେ ଦେଖିପାରୁଥିବେ। ଏଇ ଗଛର ନାଁଟା ବି ମୁଁ ଜାଣିନି ହେଲେ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଆମେ ତ ଆପଣମାନେ ଦେଖିଲେ ଆମର ଯେଉଁ ଟାଙ୍ଗେରେଶ୍ୱରର ଦୁଇଟା ମନ୍ଦିର ରହିଛି, ଯେଉଁଟାକି ଗୋଟେ ଗୁଣ୍ଡିବିରାରୁ ବଦାଙ୍ଗୀ ଯିବା ରାସ୍ତାରେ, ଆଉ ଗୋଟେ ଗୁଣ୍ଡିବିରାରୁ ଯେଉଁଟାକି ପାଟପଲ୍ଲୀ ରହିଛି, ପାଟପଲ୍ଲୀ NH ରହିଛି, ସେଇଠିକି ଯିବାକୁ ଯେଉଁ ରାସ୍ତାର ସଂଯୋଗ ରହିଛି, ସେଇ ଦୁଇ ମଝିରେ ମଝି ରାସ୍ତାରେ ଦୁଇଟା ମନ୍ଦିର ରହିଥିଲା। ସେଇ ଭିଡ଼ିଓଟା ତ ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ଗୋଟେ ରହିଲା ଯେଉଁଟାକି ଟାଙ୍ଗେରେଶ୍ୱରର ମେନ୍ ମନ୍ଦିର ଅଛି ଆମର ସେ ପାହାଡ଼ ଉପରେ। ଆପଣମାନଙ୍କୁ ସାୟଦ ଏତେ ଭଲସେ ଦେଖାଯାଉନଥିବ, ବଟ୍ ସେଇ ମନ୍ଦିରଟା ଯେଉଁଟାକି ଅଛି, ବଟ୍ ସେଇଟାକୁ ଡେଫିନେଟଲି ଆମେ ଯଦି ଆମକୁ ସୁଯୋଗ ମିଳେ, ଆମେ ଡେଫିନେଟଲି ମନ୍ଦିର ଉପରକୁ ଯିବୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ବଡ଼ ବଦାଙ୍ଗୀ ଲୋକ ଯଦି ହେଇଥିବେ ସ୍ପେଶିଆଲ କମେଣ୍ଟ କରିବେ କି ଆକ୍ଚୁଆଲି ଖାଲି ଭିଡ଼ିଓଟା କେମିତି ହେଇଛି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।